ଦେବେ ବୋଲିକିରି ଖୋଲି ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଜାଗା ଟିକେ ଆଦରିକି ଘର ଟିକେ ବନାଲି ଯେ ସେଟା ବି ଯଦି ଆଜ୍ଞା ମାନଙ୍କର ଅହଙ୍କାର ଅଛି, ଭାଙ୍ଗି ଦେବାର ଅଛି ବୋଇଲେ ଭାଙ୍ଗି ଦଉ। ମତେ ଏଡ଼କିଟା ଘୁରା ଲେଖା କରିଦଉ ଆର୍ ଭାଙ୍ଗି ଦଉ। ମୋର କିଏ ନାଇଁନ କରବାର୍ ଲାଗି।
ଖାଲି ନିରୀହ ପରିବାର
ଲୋକଙ୍କନୁ ଅଇଠା ଗିନା ଖୁରି ମାଜିକି ଖୋଲି ଦନା ପକେଇକି ପଇସା ଟିକେ ଆଣିଥିଲି, ସବୁ ବନାଲେ ବୋଲିକି ପାଞ୍ଚଟା ଲୋକ ଦେଖିକି ନହେଲେ ଜରି ଗାଡ଼ିକି ଥିଲି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସହରରେ ପୁଣି ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ କରାଯାଇ ସଦର ତହସିଲ ଓ ପୌର ପରିଷଦର ସରକାରୀ ମୂଲ୍ୟବାନ ଜମି ଜବରଦଖଲ କରିଥିବା ଲୋକଙ୍କୁ ଉଚ୍ଛେଦ କରାଯାଇଛି। ଯାହାକି ସହରର ପଟାଭାଡ଼ି ଠାକୁରାଣୀପଡ଼ାର 13ଟି ପରିବାରକୁ ଆଜି ଉଚ୍ଛେଦ କରାଯାଇଥିବା ବେଳେ ସଦର ତହସିଲଦାର ନବୀନ କୁମାର ପାଢ଼ୀଙ୍କ ନେତୃତ୍ୱରେ ରାଜସ୍ୱ ବିଭାଗର କର୍ମଚାରୀ ଓ ସଦର ପୌର ପରିଷଦର କର୍ମଚାରୀମାନେ ମିଳିତ ଭାବରେ ଏହି ଉଚ୍ଛେଦ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ତେବେ ଜବରଦଖଲକାରୀଙ୍କୁ ପୂର୍ବରୁ ରାଜସ୍ୱ ବିଭାଗ ପକ୍ଷରୁ ସରକାରୀ ଜମିକୁ ଖାଲି କରିବା ପାଇଁ ନୋଟିସ୍ ପ୍ରଦାନ କରାଯିବା ପରେ ଜବରଦଖଲକାରୀମାନେ ରାଜସ୍ୱ ବିଭାଗକୁ କିଛି ଦିନ ସମୟ ମାଗିଥିଲେ। ତେଣୁ ରାଜସ୍ୱ ବିଭାଗ ଜବରଦଖଲକାରୀଙ୍କୁ ସମୟ ପ୍ରଦାନ କରିଥିଲେ ମଧ୍ୟ ନିର୍ଦ୍ଧାରିତ ସମୟ ଭିତରେ ସେମାନେ ଖାଲି ନ କରିବାରୁ ଆଜି ପୁଲିସଙ୍କ ଉପସ୍ଥିତିରେ ବେଆଇନ ନିର୍ମାଣ ସବୁକୁ ଭାଙ୍ଗି ଦିଆଯାଇଛି। ତେବେ ତିନୋଟି ବେଆଇନ ନିର୍ମାଣରେ ହାଇକୋର୍ଟଙ୍କ ଯଥାସ୍ଥିତି ନିର୍ଦ୍ଦେଶ ଥିବାରୁ ସେହି ନିର୍ମାଣଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେପଟେ ସହରର ଲୁଲୁ ପଡ଼ିଆର ଅପରପାର୍ଶ୍ୱରେ ଅନେକ ପ୍ରଭାବଶାଳୀ ବେଆଇନ ଭାବେ ନିର୍ମାଣ କରିଥିବା ବେଳେ ସେଗୁଡ଼ିକୁ ବି ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଦର ତହସିଲଦାର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
13ଟା ଘର ଏଭିକ୍ସନ୍ କରବାର୍ ଲାଗି ପ୍ଲାନ୍ କରାଯାଇଛେ। ଆଉ ବର୍ତ୍ତମାନ ଆମର ଇଭିକ୍ସନ୍ ଷ୍ଟାର୍ଟ ହେଇଛେ। ଆଉ ସେପଟେ ତିନିଟା ଘର ସେଟା ହାଇକୋର୍ଟର ଯେହେତୁ ରିମାଣ୍ଡ ହେଇକିରି ଆଇଛେ, ତାର ହିୟରିଂ ଷ୍ଟେଜ୍ରେ ଅଛେ ଏବେ, ସେଟା ବି ତିନିଟା ଭଙ୍ଗାଯିବା। ସେଟା କିନ୍ତୁ ଟାଇମ୍ ଲାଗ୍ବା ଟିକେ। ଆଉ ଏଇଟା ବାକି 13ଟା ଆଜି ଭଙ୍ଗାଯିବା।
ସାର୍, ତାଙ୍କର ଦାବି ହେଉଛି କି ବଡ଼ବଡ଼ିକିଆ କିଛି ଲୋକଙ୍କର ତାଙ୍କର ଘର ନାଇଁ ଭାଙ୍ଗିକି ଆମର ଘର ଭାଙ୍ଗୁଛନ୍ ବୋଲି ଅଭିଯୋଗ କରୁଛନ୍। କାଣା ଘଟଣା ରହିଛି?
ନାଇଁ, କିଛି ଅଭିଯୋଗ ତ କିଛି ହେନ୍ତା ନାଇଁ ନ। ଯେନ୍ଟା ତିନିଟା ସେମାନେ ହାଇକୋର୍ଟରୁ ଯେହେତୁ ଅର୍ଡ଼ର ଥିଲା, ଗୋଟେ ତ ରିମାଣ୍ଡ ହେଇକିରି ଆଇଥିଲା, ସେଟା ରିହିୟରିଂ କରିକିରି ଡିସ୍ପୋଜାଲ୍ କରବାର୍ ଲାଗି ଆସିଥିଲା, ସେଥିର୍ଲାଗି ସେଟା ଅଣ୍ଡର ପ୍ରୋସେସ୍ ଅଛେ ଏବେ। ଆଉ ଜଣେକେ 28 ତାରିଖ ତାଙ୍କୁ ନୋଟିସ୍ ଦିଆଯାଇଛି ଛାଡ଼ବାର୍ ଲାଗି, ଆଉ ଦୁଇ ଜଣଙ୍କଟା ହିୟରିଂ ପ୍ରୋସେସ୍ରେ ଅଛେ, ସେଟା ବି ସର୍ଟଲି ଡିସ୍ପୋଜ୍ ଅଫ୍ କରାଯିବା, କାହାକେ ଛଡ଼ାଯାଏ ନାଇଁ।
ସାର୍, ଲୁଲୁ ଫିଲ୍ଡ ଆର ପାଖରେ କିଛି ପ୍ରଶାସନିକ ଅଧିକାରୀ ଥିଲେ ସୋନପୁର ସହରରେ, ସେମାନଙ୍କର ମଧ୍ୟ ବାଉଣ୍ଡ୍ରି ଅଛି ବୋଲିକିରି ଅଭିଯୋଗ କରୁଛନ୍, ତ କାଣା ରହିଛି ଘଟଣା?
ନା, ତାଙ୍କର କେସ୍ ବି ଏବେ ଷ୍ଟାର୍ଟ କରାହେଇଛେ। ସେଟା ଏବେ ଅଭିଯୋଗ ପାଇଲା ପରେ ଆମେ ଷ୍ଟାର୍ଟ କରିଛୁଁ ଏବେ, ମାନେ ସେଟା ବି ସର୍ଟଲି ଏଭିକ୍ସନ୍ କରାଯିବା, ଡ୍ୟୁ ପ୍ରୋସେସ୍ରେ ଅଛେ। ଏନକ୍ରୋଚମେଣ୍ଟ କେସ୍ ଅଲରେଡ଼ି ବୁକ୍ କରାହେଇକିରି ଡ୍ୟୁ ପ୍ରୋସେସ୍ରେ ଅଛେ।
ବର୍ତ୍ତମାନ କାଣା ସିଚୁଏସନ୍ ରହିଛି ସାର୍? ଘର ଭଙ୍ଗା ସ୍ଥାନରେ କାଣା ସିଚୁଏସନ୍ ରହିଛି?
ବର୍ତ୍ତମାନ ତ ନର୍ମାଲି ଅଛେ, କିଛି ନାହିଁ, ଫୋର୍ସ ଅଛନ୍ ଆମର, ନର୍ମାଲି ଭଙ୍ଗା ହଉଛେ, କିଛି ଅସୁବିଧା ନାହିଁ। ସେମାନଙ୍କୁ ଟିକେ ସମୟ ଦିଆହେଉଛେ ଜିନିଷପତ୍ର କାଢ଼ବାର୍ ଲାଗି। ଆଗରୁ ତ ମାନେ 4-5 ଥର ସମୟ ବି ଦିଆ ହେଇଥିଲା, ତଥାପି ବି ବର୍ତ୍ତମାନ ଏବେ ବି ସମୟ ଦିଆହେଉଛେ, ଘରୁ ଜିନିଷପତ୍ର କାଢ଼ିକିରି ତାଙ୍କୁ ସବୁ କରାହେବା ବୋଲିକିରି।
ଚାକିରି କରି ତାଙ୍କ ନିଜର ପଟା ପଟା ଏରିଆରେ ଅଛନ୍। ମୁଇଁ ତ 40 ଟଙ୍କା ଦିନକୁ କମାବି, ଗଭର୍ଣ୍ଣମେଣ୍ଟ କାମ କରବି, ଆର୍ ଘର ଭଡ଼ା ଯେନ୍ 3000 2500 ଲେଖାଏଁ କେନୁ ପାଇବି ଯେ ଦେବି? 1400 ଟଙ୍କା ଯଦି ଗଭର୍ଣ୍ଣମେଣ୍ଟରୁ ମୁଇଁ ପାଇବି, ଗଭର୍ଣ୍ଣମେଣ୍ଟ କାମ ମୁଇଁ ବି ଆଜିକି 19 ବରଷ ହେଲାନ କରୁଛେ, 100 ଟଙ୍କା ଦରମାରୁ ଆଜିକି 1400 ହେଇଛେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।